ଉଠୁନାହାନ୍ତି, ସବୁ ଉଠଉଛନ୍ତି ଭାଇ।
କାର ସହ ଗଞ୍ଜେଇ ଜବତ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ମଧ୍ୟ ଗଞ୍ଜେଇ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଫୁଲବାଣୀ ଅଞ୍ଚଳରୁ ଏକ ହୁଣ୍ଡାଇ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ବିଶେଷ ସୂତ୍ରରୁ ପାଇ ପୋଲିସ ଏକ ଗାଡ଼ିରେ ପିଛା କରିଥିଲା ଏବଂ ସେହି ସମୟରେ ପୋଲିସକୁ ଦେଖି କାର ଚାଳକ ଭୟରେ ବାଙ୍ଗିରିପୋଷି ପଞ୍ଚାୟତ ମଣଦା ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରେ କାରଟିକୁ ରଖି ଚାଳକ ଓ ସହଯୋଗୀ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ଏବଂ ବାଙ୍ଗିରିପୋଷି ପୋଲିସ କର୍ମଚାରୀ ଯୁବକ ଦୁହିଁଙ୍କୁ ମାଡ଼ି ବସିଥିଲେ। ଉକ୍ତ କାରକୁ ଘଟଣାସ୍ଥଳରୁ ଏକ କ୍ରେନ୍ ସାହାଯ୍ୟରେ ଥାନାକୁ ଅଣାଯାଇଥିଲା। ପରେ ବାଙ୍ଗିରିପୋଷି ଥାନା ଦାୟିତ୍ୱରେ ଥିବା ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଓ ତଦନ୍ତକାରୀ ଅଧିକାରୀ ହେମନ୍ତ ପାତ୍ର, ଅତିରିକ୍ତ ତହସିଲଦାର ଦାମୋଦର ପ୍ରଧାନଙ୍କ ସହଯୋଗରେ ଉକ୍ତ କାରରୁ ଗଞ୍ଜେଇ ବାହାର କରି ଓଜନ ମାପ କରାଯାଇଥିଲା। ମୋଟ 1 କ୍ୱିଣ୍ଟାଲ 16 କିଲୋଗ୍ରାମ ଗଞ୍ଜେଇ ପୋଲିସ ଜବତ କରିଛି। ଉକ୍ତ ଯୁବକ ଦୁଇ ଜଣ କଟକ ଜିଲ୍ଲାର ମାଣିଆବନ୍ଧ ଥାନା ଅଞ୍ଚଳର କୁନା ସେଠ ଓ ବେଣୁଧର ପ୍ରଧାନ ବୋଲି ଜଣାପଡ଼ିଛି।
ଆଜି ଦିନବେଳା ବାଙ୍ଗିରି ପୁଲିସ ତରଫରୁ ଗୋଟେ ଗାଡ଼ି, ହୁଣ୍ଡାଇ ଔରା କାର୍, ଯାହାର ନମ୍ବର ହେଲା OD 02 BT 7293, ଯେଉଁଥିରେ ଦୁଇ ଜଣ ଲୋକ ଥିଲେ, ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ଅବସ୍ଥାରେ ଧରା ପଡ଼ିଛନ୍ତି। ସେ ଲୋକ ଦୁଇ ଜଣଙ୍କର ହେଲା, ଗୋଟେ ହେଲା କୁନା ସେଠ, ବାପା ନାଁ ଲେଟ୍ ସାରଙ୍ଗଧର ସେଠ, କସିକିଆରି, ମାଣିଆବନ୍ଧ, ଡିଷ୍ଟ୍ରିକ୍ଟ କଟକ। ଆଉ ଜଣେ ହେଲେ ବେଣୁଧର ପ୍ରଧାନ, ବାପା ନାଁ ବଳଭଦ୍ର ପ୍ରଧାନ, କସିକିଆରି, ମାଣିଆବନ୍ଧ, କଟକ। ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ସମୟରେ ବାଙ୍ଗିରିପୋଷି ଏରିଆରେ ଧରା ପଡ଼ିଛନ୍ତି। ତାଙ୍କର ଗାଡ଼ିଟା ବି ସିଜ୍ ହେଇଛି। ଆଉ ଯେଉଁ ଗଞ୍ଜେଇ ଥିଲା 116.96 କିଲୋ ଥିଲା, ଆଉ ଯାହାର ଅନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ଆଉ ତା ସାଙ୍ଗରେ ଆନୁଷଙ୍ଗିକ ଯାହା ଅଛି, ତାର ମୋବାଇଲ ଫୋନ୍ ଆଉ କ୍ୟାସ୍ 2000 ଟଙ୍କା ମଧ୍ୟ ସିଜ୍ ହେଇଛି। ଏମାନେ ଗଞ୍ଜେଇ, ତାଙ୍କର କହିବା କଥା, ଇଏ କଟକ ଏରିଆରୁ ଆଣିକି ସେ କାଲକାଟା ଟ୍ରାନ୍ସପୋର୍ଟେସନ୍ କରୁଥିଲେ ବୋଲିକି ଯାହା ଆମ ପ୍ରାରମ୍ଭିକ ତଦନ୍ତରୁ ମିଳିଛି। ଆଉ ବାକି ଯାହା ଅଛି କେଉଁଠୁ ଯେଉଁ ଦୁଇ ଜଣ, ତାପରେ ଆଉ ଗୋଟେ ଜିନିଷ, ସେ ଗଞ୍ଜେଇ ଗାଡ଼ିକି ବି ଆଉ କିଛି ଲୋକ ଏସ୍କର୍ଟ କରିକି ନେଉଥିଲେ, ତାଙ୍କ ନାଁ ବି ଜଣାପଡ଼ିଛି। ଆଉ ସେମାନେ ଫେରାର ହେଇଯାଇଛନ୍ତି। କେବଳ ଦୁଇ ଜଣ, ଏ କୁନା ସେଠ ଆଉ ବେଣୁଧର ପ୍ରଧାନ ଧରା ପଡ଼ିଛନ୍ତି। ଏମାନେ କେଉଁ ଜାଗାରୁ କେଉଁଠିକି ଗଞ୍ଜେଇ ନେଉଥିଲେ ଆଉ କିଏ କିଏ ଇନଭଲ୍ଭ ଅନ୍ୟମାନେ ବି ଥିଲେ, ଏ ଯେଉଁମାନଙ୍କର ନାଁ ଅଛି ତା ବାହାରେ ଆଉ କିଏ କିଏ ଥିଲେ, ତାପରେ ତଦନ୍ତ ଚାଲିଛି। ତଦନ୍ତ ହେଲେ ଜଣାପଡ଼ିବ।
ଫୁଲବାଣୀରୁ ବାଙ୍ଗିରିପୋଷି ଚାଲାଣ ହେଉଥିଲା ଏହି ଗଞ୍ଜେଇ। ପୋଲିସ ପକ୍ଷରୁ ସୂଚନା ଯାହା ମିଳିଛି ଯେ ଉକ୍ତ ଦୁଇ ଯୁବକ ପଶ୍ଚିମବଙ୍ଗ ଗଞ୍ଜେଇ ନେବା କଥା ସ୍ୱୀକାର କରିଥିବା ବେଳେ କିନ୍ତୁ ବାଙ୍ଗିରିପୋଷି ବ୍ଲକର ଏକ ଅଞ୍ଚଳକୁ ଗଞ୍ଜେଇ ଆସୁଥିବା କଥା ବଜାରରେ ମଧ୍ୟ ଚର୍ଚ୍ଚା ହେଉଛି। ଦୁଇ ଯୁବକଙ୍କ ପାଖରୁ ଏକ ମୋବାଇଲ ଫୋନ ସହିତ 2000 ଟଙ୍କା ଜବତ ହେବାର ଜଣାପଡ଼ିଛି।
ଫଟୋ ଉଠୁନାହାନ୍ତି, ସବୁ ଉଠଉଛନ୍ତି ଭାଇ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।